ଦୁନିଆର ସବୁଠୁ ଅଲଗା ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। 20 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବା ପରେ ବି କାର୍ କି ଘର ନଥିଲା, ମୋବାଇଲ ପର୍ଯ୍ୟନ୍ତ ନଥିଲା। ସାଇକେଲରେ ଯାଇ ଜନତାଙ୍କୁ ସାକ୍ଷାତ କରୁଥିଲେ। ସାଧାରଣ ଲୋକଙ୍କ ଭଳି ଟ୍ରେନରେ ବୁଲୁଥିଲେ। ନେତା କିମ୍ବା ମନ୍ତ୍ରୀ ହେଲେ ଆଜି ସେମିତି ଧନ ଅର୍ଜନ କରିବାର ମାଧ୍ୟମ ହୋଇଥାଉ, କିନ୍ତୁ ଭାରତରେ କିଛି ଏମିତି ନେତା ଅଛନ୍ତି ଯାହାଙ୍କ ଏହି ଧାରଣା ସମୟରେ ଏକ ମିସାଲ ଦେଖାଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ, ଚୌଧୁରୀ ଚରଣ ସିଂ, ଅରବିନ୍ଦ କେଜରିୱାଲ, ମନୋହର ପାରିକର ବହୁତ ନାଁ ନିଆଯାଇପାରିବ, କିନ୍ତୁ ମାଣିକ ସରକାର ବରାବରି କେହି ବି କରିପାରିବେ ନାହିଁ। ଯେବେ ଜୀବନରେ କିଛି ନଥିଲା ସେବେଠୁ ନେଇକରି ତେବେ ସେ ତ୍ରିପୁରାର ଚାରିଥର ମାନେ 20 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ଯେଉଁଠି ନେତା ଥରେ ନିଗମ ପାର୍ଷଦ ହୋଇ ରାଜନୀତିରେ ପଶି ଧନ ସମ୍ପତ୍ତି ଅର୍ଜନ କରିବାକୁ ଲାଗିଯାଆନ୍ତି, ମାଣିକ ସରକାର ଚାରିଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଓ ଏକ କାର୍ ବି କିଣିପାରିଲେ ନାହିଁ। ସେ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ରହିଲେ, ଏହା ସତ। ଏହା ସହ ତାଙ୍କୁ ମୋବାଇଲ ରଖିବାର ବି ସଉକ ନାହିଁ। ସେ ନିଜ ସରକାରୀ ଟେଲିଫୋନ୍ ଜରିଆରେ କାମ ସାରନ୍ତି। ସେ ନିଜ ସାରା ଜୀବନ ଦେଶ ଓ ରାଜ୍ୟ ପାଇଁ ଲଗାଇ ଦେଇଥିଲେ। ମାଣିକ ସରକାରଙ୍କ ନାଁ ତ୍ରିପୁରାରେ ରହିଛି। ସେ ଲଗାତାର ମାନେ ଚାରିଥର 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି। 2018ରେ ଯେବେ ରାଜ୍ୟରେ ବିଧାନସଭା ହୋଇଥିଲା, ତେବେ ସେ ହାରିଗଲେ, ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରିଲେ ନାହିଁ। ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହେଲେ। ବର୍ତ୍ତମାନ ରାଜ୍ୟ ବିଧାନସଭାରେ ବିପକ୍ଷ ନେତାରେ ଅଛନ୍ତି। 2018 ନିର୍ବାଚନର ପୂର୍ବରୁ ସିଏମ୍ ପଦର ନାମାଙ୍କନ କରି ସେ ନିଜ ସମୁଦାୟ ସମ୍ପତ୍ତି 1520 ଟଙ୍କା କ୍ୟାସ୍ ଓ ବାକି ଖାତାରେ 2410 ଟଙ୍କା ଦେଖାଇଥିଲେ। 20 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବା ପରେ ତାଙ୍କ ପାଖରେ କେଉଁ ବିଳାସ ବ୍ୟସନ ବସ୍ତୁ ନଥିଲା। ତାଙ୍କର କହିବା କଥା କି ସେ ଚାହିଁଲେ ସବୁକିଛି ନେଇପାରିଥାନ୍ତେ, କିନ୍ତୁ ତାଙ୍କର କିଛି ଦରକାର ନାହିଁ। ତାଙ୍କର କହିବା କଥା କି ବେକାର ଖର୍ଚ୍ଚରୁ ବଞ୍ଚାଇ ସବୁ ପଇସା ସେ ଜନକଲ୍ୟାଣରେ ଲଗାଇଦେଲେ। ବାମପନ୍ଥୀ ବିଚାରଧାରାରେ ଉପଭୋଗରୁ ଅଧିକାରୁ ଅଧିକା ନୀତି ଆପଣାଇଲେ। ସେ ମାଣିକ ସରକାର ନିଜ ଜୀବନରେ ବାହାର କଲେ। କମ୍ୟୁନିଷ୍ଟ ପାର୍ଟିର ନେତାଙ୍କ ପାଇଁ ସାମାନ୍ୟ ନିୟମ ଦ୍ୱାରା ସେ ମୁଖ୍ୟମନ୍ତ୍ରୀ ଥିଲେ। ତେବେ ତାଙ୍କୁ ମିଳୁଥିବା ଦରମା ପାର୍ଟି ଫଣ୍ଡକୁ ଯାଉଥିଲା। ଏହି ନିୟମରେ ମାଣିକ ଆଜି ବି ଅଛନ୍ତି। ଘର ଚଳାଇବା ପାଇଁ ସେ ପାର୍ଟିର ଖର୍ଚ୍ଚ ରୂପରେ 5000 ଟଙ୍କା ମିଳୁଥିଲା। ତାଙ୍କୁ ଯେବେ ଏକ ଇଣ୍ଟରଭ୍ୟୁରେ ପଚରାଗଲା କି ଯଦି ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତି ତେବେ ସେ କେଉଁଆଡ଼େ ଯିବେ, ଏହାର ଉତ୍ତରରେ କହିଲେ କି ମୋର ବ୍ୟକ୍ତିଗତ ଖର୍ଚ୍ଚ ବହୁତ କମ୍ ଅଟେ। ସବୁଦିନ ଗୋଟେ ପ୍ୟାକେଟ୍ ଗୋଲମଞ୍ଜନ ଓ ଏକ ଚାରମିନାର ସିଗାରେଟ୍, ସେତିକି। ମୋର ସ୍ତ୍ରୀର ପେନ୍ସନରେ ଆମେ ଦୁହେଁ ଚଳିଯାଉଛୁ। ଘର କଥା କହିବାକୁ ଗଲେ ଦେଖାଯିବ, ଜମିବାଡ଼ି ହିସାବରେ ମୋ ମାଙ୍କ ଦ୍ୱାରା ଛଡ଼ାଯାଇଥିବା ଘର ଅଛି, ଯାହାକି ଟିଣ ଛାତରେ ତିଆରି ହୋଇଛି। ତାଙ୍କର ରାଜନୈତିକ ଯାତ୍ରା ବିଷୟରେ କହିବାକୁ ଗଲେ 1998ର ସରକାରରୁ ବଡ଼ ସଫଳତା ପାଇଥିଲେ। ସେ 49 ବର୍ଷ ବୟସରେ ସେ ମାକପା ପୋଲିସ ଦ୍ୱାରା ବ୍ୟୁରୋ ସଦସ୍ୟ ହେଲେ, ଯାହା ଏକ କମ୍ୟୁନିଷ୍ଟ ପାର୍ଟିର ପ୍ରମୁଖ ନୀତି ନିର୍ମାଣ କାର୍ଯ୍ୟକାରୀ ସମିତି ଥିଲେ। ସେ ବର୍ଷ ତ୍ରିପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ। ତେବେଠାରୁ 20 ବର୍ଷ ପର୍ଯ୍ୟନ୍ତ ଲଗାତାର ପାଞ୍ଚ ଥର ସେହି ପଦରେ ବଛାଗଲା। ସେ ଭାରତର ସେହି ବଛା ବଛା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅଟନ୍ତି, ଯିଏକି ଲମ୍ବା ସମୟ ପର୍ଯ୍ୟନ୍ତ ଏହି ପଦରେ ରହିଆସିଛନ୍ତି। ତାଙ୍କର ପାର୍ଟି 2018 ନିର୍ବାଚନରେ ବହୁମତ ହରାଇଥିଲା ଓ ପରିଣାମ ସ୍ୱରୂପ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଲା। Bureau report, Odia express.